ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବର୍ଷା ଜଳରେ ଭାସୁଛି ଜିଞ୍ଜର ବୋତଲ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ତୁଳିଗଡ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମର ଏକ ନାଳ ମୁହଁରେ। ବର୍ଷା ଜଳରେ ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀକୂଳ ଏବଂ ଗ୍ରାମବାସୀ। କିନ୍ତୁ ଏଠି ବନ୍ୟା ଜଳରେ ଶହ ଶହ ଜିଞ୍ଜର ବୋତଲ ଭାସୁଥିବା ନେଇ ଦେଖିବାକୁ ମିଳିଛି। କେଉଁ ମଦ ବ୍ୟବସାୟୀଙ୍କଠୁ ଆରମ୍ଭ କରିବେ ଆଉ କେତେ ମଦ ବ୍ୟବସାୟୀଙ୍କ ନିକଟରେ ଶେଷ କରିବେ, ତାହା କେବଳ ମଦ ବ୍ୟବସାୟୀ ଜଣକ କହିପାରିବେ। ଏଠି ମଦ ଦୋକାନୀ ହେଉଛନ୍ତି ମାଲେମାଲ, ଗରିବ ହେଉଛନ୍ତି ବେହାଲ। ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ମଦ ଦୋକାନ ପାଇଁ ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ ନା ସବୁକିଛି ଜାଣିଶୁଣି ଚୁପ୍ ବସିଛି ଅବକାରୀ ବିଭାଗ? ବାଲେଶ୍ଵର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।